ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା, କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ଆଜିର ବିଷୟବସ୍ତୁଟି ହେଲା ବନ୍ଧୁଗଣ, ଦୀପାବଳି ରାତିରେ ଦେଖାଯାଏ ଯଦି ଏହି ଶୁଭ ସଙ୍କେତ, ତେବେ ଜାଣନ୍ତୁ ମା ଲକ୍ଷ୍ମୀ ଆସିଯାଇଛନ୍ତି ଆପଣଙ୍କ ଘରକୁ। ହଁ ବନ୍ଧୁଗଣ, ଏମିତି ଅନେକ ସଙ୍କେତ ଅଛି ଯାହାଦ୍ୱାରା ଆପଣ ଜାଣିପାରିବେ କି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ପଡ଼ିସାରିଛି ଏବଂ ସେ ଆପଣଙ୍କ ଘରକୁ ଆସିସାରିଛନ୍ତି। ତ ଚାଲନ୍ତୁ ବନ୍ଧୁଗଣ, କ'ଣ ସେହି ସବୁ ସଙ୍କେତ ଅଛି ଆଜି ଆମେ ମୋ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସବୁଠାରୁ ପ୍ରଥମେ ଆସିବ ପେଚା। ବନ୍ଧୁଗଣ, ଆପଣମାନେ ଜାଣିଥିବେ ପେଚା ହେଉଛି ଲକ୍ଷ୍ମୀ ମାତାଙ୍କ ବାହନ। ଦୀପାବଳି ଦିନ ରାତିରେ ମାତା ଲକ୍ଷ୍ମୀଙ୍କର ଏହି ବାହନ ଯଦି ଆପଣଙ୍କୁ ଦେଖାଯାଏ, ଜାଣିନିଅନ୍ତୁ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିସାରିଛନ୍ତି ଏବଂ ଆସୁଥିବା ସମୟରେ ଆପଣଙ୍କ ଭାଗ୍ୟ ବଦଳିବାର ଅଛି। ଆପଣଙ୍କୁ ପେଚା ଦେଖାଯିବା ଆକସ୍ମିକ ହେବା ଦରକାର, ତା ମାନେ ନୁହେଁ ଆପଣ ଜବରଦସ୍ତି ପେଚାକୁ ଆଣି ବସେଇ ତାକୁ ଦେଖିନେବେ। ଦ୍ୱିତୀୟରେ ଆସୁଛି ମୂଷା। ଅଲଗା ଦିନମାନଙ୍କରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ମୂଷା ଦେଖିନେଲେ ସଙ୍ଗେ ସଙ୍ଗେ ଘର ବାହାରକୁ ଦୌଡ଼ି ପଳାନ୍ତି ଏବଂ ମୂଷା ଘର ଭିତରକୁ ପଶିଯାଏ। କିନ୍ତୁ ବନ୍ଧୁଗଣ, ଦୀପାବଳି ଦିନ ରାତିରେ ଯଦି ମୂଷା ଆମମାନଙ୍କୁ ଦେଖା ହୋଇଯାଏ, ତାହେଲେ ଜାଣିନିଅନ୍ତୁ ମୂଷା ଲକ୍ଷ୍ମୀଙ୍କର ରୂପ ନେଇ ଆପଣଙ୍କୁ ସୌଭାଗ୍ୟ ପ୍ରଦାନ କରିବା ପାଇଁ ଆସିଛି। ସାଥିରେ ଛୁଚୁନ୍ଦ୍ରା ବି ମୂଷା ଭଳି ଗୋଟିଏ ଜୀବ, ଯଦି ସେ ବି ଦେଖା ହୋଇଯାଏ ତାହେଲେ ଜାଣିନିଅନ୍ତୁ ଭାଗ୍ୟ ଜଲ୍ଦି ଉଦୟ ହେବ ଆଉ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଅଛି ସେଥିରୁ ବି ଆପଣଙ୍କୁ ବହୁତ ଶୀଘ୍ର ରିଲାକ୍ସ ମିଳିବାର ଅଛି। ଚତୁର୍ଥରେ ହେଲା ଝିଟିପିଟି। ଯାହା ଘରେ ଝିଟିପିଟି ଅଧିକ ଅଛନ୍ତି ସେଠି ଏହି ନିୟମ ଲାଗୁ ହୁଏ ନାହିଁ ବନ୍ଧୁଗଣ। ଯାହା ଘରେ ଝିଟିପିଟି ନାହାନ୍ତି ବନ୍ଧୁଗଣ, ଏବଂ ହଠାତ୍ ରାତି ସମୟରେ ଲକ୍ଷ୍ମୀ ପୂଜା ସରିବା ପରେ ଯଦି ଝିଟିପିଟିର ଦର୍ଶନ ହୋଇଯାଏ, ଆପଣ ଜାଣିଯିବେ ଯେ ଆପଣଙ୍କ ପୂଜା ସଫଳ ହୋଇସାରିଛି ଏବଂ ଝିଟିପିଟିର ଦେଖାହେବା ଏକ ବହୁତ ହିଁ ଶୁଭ ସଙ୍କେତ ମାନାଯାଏ। ବନ୍ଧୁଗଣ, ଯେଉଁ ଘରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିସାରିଥାଏ ସେହି ଘରେ କୁଆଁରୀ ଝିଅମାନଙ୍କ ଦ୍ୱାରା ବି ସେହି ସଙ୍କେତ ମିଳିଯାଏ। ମାନନ୍ତି କି ଯେପରି ଆପଣ ପୂଜା କରିକି ଉଠୁଛନ୍ତି କିମ୍ବା ଶୁକ୍ରବାର ଦିନ ଯଦି କେହି କୁଆଁରୀ କନ୍ୟା ଘରର ମାଲିକକୁ ପଇସା ଦିଏ, ତେବେ ଏ ସଙ୍କେତ ହୁଏ ଯେ ଦେବୀ ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରେ ପ୍ରବେଶ କରିସାରିଛି। ବନ୍ଧୁଗଣ, ମୁଁ ଯେଉଁ ସବୁ ସଙ୍କେତ କହୁଛି, ଯଦି ଆପଣ ସ୍ୱପ୍ନରେ ବି ତାହା ଦେଖନ୍ତି, ଯେପରିକି ଆପଣ ସ୍ୱପ୍ନରେ ଦୁଇ ମୁହଁବାଲା ସାପ ଦେଖନ୍ତି, ତେବେ ଆପଣଙ୍କୁ ଧନ ଆଉ ବୈଭବର ପ୍ରାପ୍ତି ହୋଇପାରେ। ମାନନ୍ତି କି ଯଦି ଆପଣ ସ୍ୱପ୍ନରେ ଦୁଇ ମୁହାଁ ସାପ ଦେଖନ୍ତି, ତାହେଲେ ଆପଣଙ୍କର ସବୁ ଇଚ୍ଛା ବା ଧନ ସମ୍ବନ୍ଧିତ ସବୁ ଇଚ୍ଛା ପୂରଣ ହେବାକୁ ଯାଉଛି। ଶାସ୍ତ୍ରରେ କୁହାଯାଇଛି ସାପ ଗୁପ୍ତଧନର ରକ୍ଷକ ଅଟେ। ସ୍ୱପ୍ନରେ ସାପ ଦେଖିବା ଶୁଭ ଫଳର ସମାଚାର ତ ଦିଏ, ଏହା ସହ ସହ ଏହା ମାନନ୍ତି କି ଗର୍ଭବତୀ ସ୍ତ୍ରୀକୁ ସ୍ୱପ୍ନରେ ବାରମ୍ବାର ସାପ ଦେଖାଯିବାର ମାନେ ଆପଣଙ୍କୁ ପୁତ୍ର ପ୍ରାପ୍ତିର ସଙ୍କେତ ମିଳୁଛି। କିନ୍ତୁ ବନ୍ଧୁଗଣ, ସ୍ୱପ୍ନରେ ଯଦି ଆପଣଙ୍କୁ ଧଳା ସାପର ଦର୍ଶନ ହୋଇଯାଏ, ତେବେ ଘରେ ଲକ୍ଷ୍ମୀ ମାଙ୍କର ଆସିବାର ସଙ୍କେତ ଅଟେ। ଯଦି ଦୀପାବଳି ଦିନ ରାତିରେ ଆପଣଙ୍କୁ ସାପ ଦେଖାଯାଏ, ତାହେଲେ ଜାଣିବେ ଯେ ମାତା ଲକ୍ଷ୍ମୀ ଆପଣଙ୍କୁ କୌଣସି ଗୁପ୍ତଧନ ବିଷୟରେ ଜଣାଉଛନ୍ତି, ଯାହାକି ଆପଣଙ୍କୁ ବହୁତ ଜଲ୍ଦି ମିଳିବାର ଅଛି। ଯଦି ଦୀପାବଳି ଦିନ ରାତିରେ ଆପଣଙ୍କ ଘରକୁ ବିଲେଇର ପ୍ରବେଶ ହୁଏ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଭାଗ୍ୟ ଖୋଲିବାର ଅଛି। ଘରେ ଯଦି ବିଲେଇ ପଶି କିଛି ଖାଇଯାଏ, ତାହେଲେ ଗୋଟେ ଗରିବ ଲୋକ ପାଇଁ ଏହା ଏକ ଦୁଃଖଦ ଘଟଣା ହୁଏ। ହେଲେ ଦୀପାବଳି ଦିନ ରାତିରେ ଏହାକୁ ଶୁଭ ମାନନ୍ତି। ଏହା ଧନ ବୃଦ୍ଧିର ସୂଚକ ଅଟେ। ବିଲେଇକୁ ନକାରାତ୍ମକ ଉର୍ଜାର ସଞ୍ଚାରକ ବୋଲି ମାନନ୍ତି। ଆମେମାନେ ବିଲେଇଙ୍କ ଆସିବା ଲକି ମାନନ୍ତି ନାହିଁ। ଆମେମାନେ ଭାବନ୍ତି ତାହା ଆଖପାଖରେ ନେଗେଟିଭ୍ ଏନର୍ଜିର ବାସ ହୋଇଥାଏ। ହେଲେ ଦୀପାବଳି ଦିନ ରାତିରେ ବିଲେଇର ଆସିବା, ଅମାବାସ୍ୟା ରାତି ହୋଇଥିବା, ସେଦିନ ଯଦି ବିଲେଇର ଦର୍ଶନ ହୋଇଯାଏ ଓ ଦୀପାବଳି ଦିନ ରାତିରେ ଯଦି ତାହାର ଦେଖା ହୋଇଯାଏ, ତାହେଲେ ଆମେମାନେ ତାକୁ ଲକି ମାନି ନେବାକୁ ପଡ଼ିବ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଦୀପାବଳି ରାତିରେ ଦେଖାଯାଏ ଯଦି ଏହି ଶୁଭ ସଙ୍କେତ, ତେବେ ଜାଣନ୍ତୁ ମା ଲକ୍ଷ୍ମୀ ଆସିଯାଇଛନ୍ତି ଆପଣଙ୍କ ଘରକୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।